ଏମିତି ଯଦି ଏଯାଏ ସବୁ ରଖିବେ ବୋଲେ କ'ଣ କହିବ ବାଙ୍କାନୁ, କ'ଣ କହିବ? ପୁଷ୍ପକ ବିମାନ ଛାଡ଼ିଲନି କି? ତାଙ୍କେ ପୁରୀ, ଉପମା, ଇଡଲି, ତରକାରୀ ଯାହା ଇଚ୍ଛା ସବୁ ସେୟା ସବୁ କରିକି ଖାଉଥିଲେ। ଆଉ ଭାଇନା ରାଇଟ୍ ନା? ନମସ୍କାର ଭାଇନା। ଆଉ ତାଙ୍କ ନାନୀ ଆନେ ସବୁ ରାଇଟ୍ ତ? ମୁଁ ପଳେଇ ଆଇଲି ଓଡ଼ିଆ ଟୁରିଷ୍ଟ ପୁରୀ ଉପମା ବର୍ଷନ। ତ ଭାବୁଛି ତମେ ସବୁ ରାଇଟ୍ ଉପରେ ଥିବ। କାହାର କ'ଣ ଲେଖା ଯଦି ଛିଡ଼ାରେ ଅଛି ବୋଲେ କମେଣ୍ଟରେ ବୁମ୍ ବାମ୍ କର।
କୁଆଡ଼େ ଯାଉଛୁ କୁଆଡ଼େ ଆମେ?
କେ ନାଗ୍ୟ ଯେ ଏବେ ଆମେ ଯାଉ, ଏବେ ଆମେ ଯାଉଛୁ ବାଣ୍ଡମ ମ୍ୟୁଜିୟମ।
ଯାଉଛୁ କୁଆଡ଼େ ଏବେ?
କେ ନାଗ୍ୟ ଯେ ସେଠି ପୁରା କଳା କଳା ସବୁ ବ୍ଲାକ୍ ହାଉସଟା ପୁରା ରାଇଟ୍ ନାଗ୍ୟ ଆଗରେ। ଦେଖିବ, ଦେଖ, ଆଗକୁ ଦେଖ, ଦେଖିବ ପୁରା ଭଲ ଜାଣିବ ହେଲା।
लेकिन एक सेकंड।
ଭାଇ, ଆମେ ପହଞ୍ଚିଗଲୁ। ମ୍ୟୁଜିୟମର ନାଁ ହେଉଛି ଭାଣ୍ଡମ ମ୍ୟୁଜିୟମ।
କଳା ମ୍ୟୁଜିୟମ।
କଳା ମ୍ୟୁଜିୟମ ଆକ୍ଚୁଆଲି ପୁରା କଳା। ସିରିୟସଲି ବେଶୀ ଟୁରିଷ୍ଟ ଏଇଠି ନାହାନ୍ତି, ଅଳ୍ପ ଟୁରିଷ୍ଟ ଅଛନ୍ତି। 80 ବାଟ ଏଣ୍ଟ୍ରି। ଦେଖିବା କ'ଣ ଅଛି ଭିତରେ। ଭଲ ସଜେଇଛନ୍ତି।
9ଟାରୁ 5ଟା ଏଇଟା ଓପନିଂ ଟାଇମ୍।
ହଁ, 9ଟାରୁ 5ଟା ଭିତରେ ତମେ ଆସିବ।
ଦେଖିପାରୁଥିବେ, ଆ ନାଁ ହେଲା ବାଣ୍ଡମ ମ୍ୟୁଜିୟମ।
ବଢ଼ିଆ ଲାଗୁଛି। ବାକି ପୁରା ପିଚ୍ ବ୍ଲାକ୍ କଲର୍ର ପୁରା ଏଇଟା ମାନେ ଆର୍ଟ ହେଇଛି ପୁରା ଏଇଠି।
କିଟି କିଟି କଳା।
କିଟ କିଟ କଳା ଆକ୍ଚୁଆଲି। 80 ଭାଟ ମାନେ ଇଣ୍ଡିଆ ମନିରେ କେତେ ହେଉଛି?
100, 200 ଟଙ୍କା ଖଣ୍ଡେ କଣ
200 ଟଙ୍କା। ହଁ, 200 ଟଙ୍କା ଏଣ୍ଟ୍ରି।
200।
ସବୁ କିଛି ବ୍ଲାକ୍ ଆର୍ଟ କରିଛନ୍ତି କାଠରେ, ବ୍ଲାକ୍ କଲର୍ରେ ଆକୁ ଡିଜାଇନ କରିଛନ୍ତି। ଆଉ ବାପରେ, ପୁରା କାଠରେ ତିଆରି ଭାଇ। ଓ my God. Do not touch.
ଛୁଇଁବା ମନା କରାଯାଇଛି।
କ୍ରୋକୋଡାଇଲ ନା, ପୁରା ବ୍ଲାକ୍ କଲର୍ର କ୍ରୋକୋଡାଇଲ।
ଏ ବାପା,
କୁମ୍ଭୀର, କେତେ ବଡ଼ କୁମ୍ଭୀରଟା ମାରିକି ତା ଚମଡ଼ା ରଖିଛନ୍ତି। ଏଠି ଆଉ ଗୋଟେ କୁମ୍ଭୀର, ବୁଦ୍ଧଦେବଙ୍କ ମୂର୍ତ୍ତି। ଆଉ ଏ ସାଇଡ୍ ଲୋକ ପାଣିରେ।
ଏଇ ବାପା, କି ଅବସ୍ଥା ହେଲେ ଏଠି କଣ ଭାଇ ସବୁ ଝୁଲା ହେଇଛି ସବୁ। ଏଇ ବାପା, ନାଁଟାରେ ଖାଲି ନାହିଁ ଆଙ୍କର, ସତରେ ହେଲେ ଏଠି ସବୁ ଝୁଲେଇଛନ୍ତି ଏକା। ନମସ୍କାର ଆଙ୍କୁ।
ତ ଏଇ ଯେଉଁ ମ୍ୟୁଜିୟମ୍, ଏଇଟା 1975ରେ ତିଆରି କରାହେଇଥିଲା। ଆଉ ନର୍ଦର୍ନ ଥାଇ ମାନଙ୍କର ଏଇଟା ଗୋଟେ କଲଚର, ଆକୁ ବହୁତ ପ୍ରିଜର୍ଭ କରିକି ରଖାହେଇଛି। ବହୁତ କମ୍ପାନୀ ମାନେ ସ୍କଲାରସିପ୍ ଦିଅନ୍ତି ଏଇ ପାଖାପାଖି ଲୋକମାନେ ଯେଉଁମାନେ ଏଠି ରହୁଛନ୍ତି ସେମାନଙ୍କୁ, କି ଆର ହିଷ୍ଟ୍ରି ବିଷୟରେ ଅଧିକ ଜାଣିବା ପାଇଁ, ଆକୁ ପୁରା ପ୍ରିଜର୍ଭ କରି ରଖିବା ପାଇଁ। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ପୁରା କାଠରେ ତିଆରି, ପୁରା କାଠରେ। ବହୁତ ବହୁତ ଉଞ୍ଚା, ବହୁତ ହାଇଟ୍ ଅଛି ଆର। ଆଉ ବହୁତ ଜିନିଷ ଅଛି ଏଇଠି। ବେଶୀ କିଛି ଜାଣିବା ପାଇଁ ଆପଣମାନେ ୱିକିପିଡ଼ିଆ ସର୍ଚ୍ଚ କରିପାରିବେ। ଆଉ ଯେମିତିକି ଆମ ହିନ୍ଦୁ ଧର୍ମଙ୍କର ଦେବତା ଗଣେଶ ଠାକୁର, ସିଏ ବି ଏଇଠି ଅଛନ୍ତି। ଯେହେତୁ ତାଙ୍କର ହାତୀକୁ ବହୁତ ମାନନ୍ତି ଏଇଠି, ସେଥିପାଇଁ ଗଣେଶ ଠାକୁରଙ୍କୁ ସେମାନେ ମଧ୍ୟ ଆଡମାୟାର କରନ୍ତି।
ତ ଭାଇନା ରାଇଟ୍ ତ? ଦେଖ, ଏବେ ଆମେ ମ୍ୟୁଜିୟମ ବୁଲିବା ହେଲା, ମ୍ୟୁଜିୟମ ଟୁର୍। ତ ଏଇଠି ଅଛି କ'ଣ କହିଲ, ଗୋଟେ ମାଙ୍କଡ଼ଟେ ଏଇଠି କ'ଣ ଗୋଟେ କରୁଛି।
तू समझा?
ତାପରେ ଏଇଠି ସବୁ ଆଗ କାଳରେ ୟୁଜ୍ ହେଉଥିଲା ଧନୁଶର, ତୀର ଫିର ସବୁ ଇଏ କରିବା ପାଇଁ। ତାପରେ ଏଇଠି ଦେଖ, ଏଇଠି ସେଇଟା ହେଲା ଡାଇନିଂ ଟେବୁଲ। ଡାଇନିଂ ଟେବୁଲରେ ଆଗ କାଳରେ କ'ଣ ହେଉଥିଲା ନା, ସେଇଠି ସବୁ ତାଙ୍କେ ପୁରୀ, ଉପମା, ଇଡଲି, ତରକାରୀ ଯାହା ଇଚ୍ଛା ସବୁ ସେୟା ସବୁ କରିକି ଖାଉଥିଲେ।
अच्छा।
ସବୁ ସିଙ୍ଗ ଫିଙ୍ଗ କରିକି। ଏଇଟା ଦେଖ, ହାତ ଏମିତି ହାତ। ହଁ, ଆଉ ମେନ୍ କଥା ଏଇଠିର ଇଣ୍ଡିଆ ହାତ ଯାହା ହେଲା।
କିନ୍ତି ହାତ କେମିତି
ମେନ୍ କଥା ଏଇଠି ପ୍ଲସ୍ ପଏଣ୍ଟ ଏଇଟା କି ଏଇଠି ବେଶୀ ଗଣେଶ ମହାପ୍ରଭୁ ବେଶୀ ମାନୁଛନ୍ତି ହେଲା। ଆଉ ଏଇଠି କ'ଣ ହେଉଥିଲା ଆଗରୁ, ଏ ଭିତରେ ସବୁ ବୋଧେ ମଦ ଫଦ ସବୁ ରଖିକି ଲେଖା ରାଇଟ୍ କରୁଥିଲେ।
ठीक है।
ଆଉ ଏଇଟା ହେଲା ଟିକେ ଆସ୍ଥେଟିକ୍ ହେଇଛି। ଆଉ କ'ଣ
ୱାଇନ୍ ପିଆ ହଉଥିଲା ଏଥିରେ ସବୁ।
ଏଇଠି ନାଇଁ ଇଏ ନାଇଁ, ଏଠି ପଖାଳ ଯାହା ନାଇଁ କି, ଏଠି ପଖାଳ ଭାତ ପାଣି ଏଠି ବତୁରା ହଉଥିଲା ହେଲା। ଏ ଭିତରେ ସବୁ ପଖାଳ ଭାତ ହଉଥିଲା।
ଏମିତି କି?
ହଁ, ସିନ୍ତିଆ। ଏଠି ଦେଖ, ସିଂହ ଯାହା ସବୁ ଅଛି ଦେଖିକିରି ଆଇଗଲା। ଏଠି ଦେଖ, ସବୁ ଛାଲ, ବାଘ ଛାଲ ତା ସବୁ ଅଛି। ଏମିତି ହେଲା କଥା।
ଆଉ ବହୁତ ବଡ଼ ଜାଗା, ବହୁତ ସୁନ୍ଦର ଜାଗା।
କେତେ ବଡ଼ ଜାଗାରେ ବାପା!
ଏଠି ଆସିବ ହେଲେ ତମେ 9ଟାରୁ 5ଟା ଟାଇମିଂ ଅଛି ସେଇଟା, ସେ ଟାଇମ୍ରେ ଏକା ଆସିବ। ଆଉ ଯଦି କେବେ ଇଚ୍ଛା ହେଲା ବୋଲେ ଏଠି ଗୋଟେ ତୋଳିଲ, ଖାଇବ, ହେଲା। କିଛି କହିବନି ଯେ ଏବେ ଆମେ ତୋଳିବାନି, ମୁଡ୍ ନାହିଁ।
ठीक है, समझ गया।
ଆମର ଯେମିତି ଚାଳ ଘର ଅଛି, ସେମିତି ଚାଳ ଘର ଦେଖ ସେଇଠି ସବୁ ଅଛି। ଏପଟ ସାଇଡ଼୍ ଦେଖ, ଆହୁରି ସବୁ କଳା ଏଇଠି। ବୋଲେ କ'ଣ ଜାଣିଛ କି, ସବୁ ପଶୁ ପକ୍ଷୀ ଯାହା ମାରି ଦେଉଛନ୍ତି, ତାଙ୍କର ହାଡ଼ କଙ୍କାଳ ଆଣି ସଜେଇ ଦେଉଛନ୍ତି। ସେଇଟା ହେଲା ଆମର museum. This is called business. ଏ ବାପା, ମୁଁ ବୁଲି ବୁଲି ଦେଖିଲି ଯେ ସତରେ ଏମିତି ଥିବ ବୋଲି ଭାବିବା ନଥିଲି। ଦେଖ ବା, ଏମିତି ଯଦି ଏଯାଏ ସବୁ ରଖିବେ ବୋଲେ କ'ଣ କହିବ ବା ଆଙ୍କାନୁ? ଆଁ, ନମସ୍କାର ଆଙ୍କାନୁ। ବାପା, ମୁଁ ଭାବୁଥିଲି କେଏଲିରେ ଆଙ୍କେ ସେ ଖାଲି ନାଁ ଯାହା ଲେଖିଛନ୍ତି ବୋଲି କହି ବୋଇଲା ବେଳୁ ସତୁ ସତ ଜିନିଷ ପତ୍ର ଭେରାଇଟି ଭେରାଇଟି ସବୁ କରିକି ରଖିଛନ୍ତି। ନମସ୍କାର, ନମସ୍କାର ଆଙ୍କାନୁ। କି ବାପା, ତମେମାନେ ସବୁ ନାଇଁ ଆମ ଏରିଆଡ଼େ ଆସ, ଦେଖିବ କେତେ କ'ଣ ଦେଖିବ। କ'ଣ କହିବ ଏ ଆଙ୍କାନୁ, କି ଯୁଗ ହେଲା! ଏମିତି କରିବ କି ତମେ? ଏମିତି ଯଦି ଲଗେଇବାର ଅଛି ହେଲେ ତମେ ତ ତମ ଦୁନିଆଟା ମ୍ୟୁଜିୟମ୍ ବନେଇଦେବ ଏଥିରେ। ବାପା, ଭେରାଇଟି ଭେରାଇଟି ସବୁ ପୁଣି ବାଣ୍ଡମ ମ୍ୟୁଜିୟମରେ ପୁଣି ଲାଗିଛି। ହଉ ଆଉ ଲାଗୁ, ତମ ସଂସ୍ଥା ଚାଲୁ। କିଏ ଚଲେଇବ ନା ନ ଚଲେଇଲେ କିଏ କ'ଣ କହିପାରିବେ ତମକୁ? ଚାଲୁ ଚାଲୁ।
କ'ଣ ଦେଖୁଛ?
ବାପା, କିସ ବା ଏଟା କ'ଣ ଏଟା ଦେଖିଛନ୍ତି ଏ? ଆଁ, ତ ମୁଁ କହିଥିଲି ନା, ମୁଁ ଆଙ୍କର ବାଘ, ସିଂହ, ଡ୍ରାଗନ ସବୁଥିରେ ଆଙ୍କର ଲାଷ୍ଟକୁ କିଛି ଛାଡ଼ିଲେନି। ଲାଷ୍ଟକୁ ପୁଷ୍ପକ ବିମାନ ଆଣିକି ଲେଖା ଛିଡ଼େଇ ଦେଲେ। କ'ଣ କହିବ, ପୁଷ୍ପକ ବିମାନ ଛାଡ଼ିଲନି କି କ'ଣ? ଭଗବାନ ତମକୁ ସହିଏନି ନା। ପୁଷ୍ପକ ବିମାନ।
ମଝିରେ ସେ କିଏ, ତା ନାଁ କ'ଣ?
ହାତୀ। କ'ଣ ଆଉ କ'ଣ ଛାଡ଼ିଲେ? ଆଉ ମାନେ କ'ଣ ଭାବିପାରିବେ କିଛି କଙ୍ଗଳା ମାନେ କ'ଣ ତମେ ରଖିବ କ'ଣ ବାକି କ'ଣଟା ରଖିଛ? ଆଣିଦିଅ ଗଲା, ସବୁ ଆଣିଦିଅ, ଆଉ କିଛି ଅସୁବିଧା ନାହିଁ। କୁକୁର ସେଇଠି ଗୋଟେ ବିଲେଇ ଦେଖିଲି, କ'ଣ ବାକି ରଖିଲ? ମୂଷା ଫୁଷା ହେଲେ ରଖିଦିଅ, ଗଲା, ସରିଲା। ଆଉ ତମ ନାଁ ବାଣ୍ଡ ମ୍ୟୁଜିୟମରୁ ଗୋଟେ କରିଦିଅ ସବୁ ମ୍ୟୁଜିୟମ, ଆଉ କ'ଣ।
ତ ଭାଇ, ଆମେମାନେ ବହୁତ ସାରା ଫଟୋ ଉଠେଇଲୁ ଆଉ ଭିଡ଼ିଓ ବି ବନେଇଲୁ। ମୁଁ ଏବେ ଇନଷ୍ଟାଗ୍ରାମରେ ଏମିତି ପ୍ଲାନ୍ କରିଛି କି ଯେତେ ବି ଇନଷ୍ଟାଗ୍ରାମରେ ଭିଡ଼ିଓ ସବୁ ଆସିବ, ସବୁ ହିନ୍ଦୀ, ଓଡ଼ିଆ ଆଉ ଇଂଲିଶ ମିକ୍ସ ଆସିବ, କାହିଁକିନା ହିନ୍ଦୀ କେବଳ ଓଡ଼ିଆକୁ ଫୋକସ୍ କଲେ ବହୁତ କମ୍ ବ୍ରାଣ୍ଡ ଡିଲ୍ସ ଆସୁଛି ମୋ ପାଖକୁ, କିନ୍ତୁ ଇଂଲିଶ ଆଉ ହିନ୍ଦୀରେ କଲେ ଅଧିକ ବ୍ରାଣ୍ଡସ୍ ମାନେ ଆସୁଛନ୍ତି, ସୋ that କି ମୋତେ କିଛି ପଇସା ମିଳିବ ଟ୍ରାଭେଲରେ ବୁଲିବା ପାଇଁ, ଅର୍ ଏଲ୍ସ ମୁଁ ନିଜ ପଇସାରେ କେତେ ଖର୍ଚ୍ଚ କରିକି ଆଉ ବୁଲିବି। ବାକି ରହିଲା କଣ୍ଟେଣ୍ଟ କଥା, ଆପଣ ସମସ୍ତଙ୍କୁ ମୁଁ ବହୁତ ଦୂର ପର୍ଯ୍ୟନ୍ତ ଯାଇ ଯାଇ ଭିଡ଼ିଓ ଆଣିକି ଦେଖାଉଛି, କଣ୍ଟେଣ୍ଟ ଦେଖାଉଛି। I Hope କି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଟିକେ ସବସ୍କ୍ରାଇବ୍ ଆଣ୍ଡ ସେୟାର ଟିକେ କରିଦିଅନ୍ତୁ। ଆପଣମାନଙ୍କର ଟିକେ ଭଲ ପାଇବା ପାଇଲେ ମୁଁ ଏମିତି ଆହୁରି ଆଗକୁ ଯିବି। ଭାଇ, କ୍ୟାଫେ ବୁଲିବା ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ପଇସା ଦେଇକି ଯାଉଛି ଲାଇଫ୍। ସୁଶୀଲ, କେମିତି ଲାଗୁଛି? ୱାଓ। ତ ଭାଇମାନେ, ଏଇଟା ଆଜିର ଦିନର ଲାଷ୍ଟ ଡେଷ୍ଟିନେସନ୍, ଯାହାର ନାଁ ହେଉଛି ଲଲିତା କେଫେ, ଯେଉଁଟା ଅଛି ଚାଙ୍ଗରାଇରେ। ବହୁତ ଲୋକ, ହାଇ, ଏଠି ବହୁତ ଲୋକ ଆସୁଛନ୍ତି। ଏଇଟା ଏଣ୍ଟ୍ରି ଗେଟ୍ ଥିଲା। ବହୁତ ସାରା ଜିନିଷ ଅଛି। ଆମେ ଏମିତି ଗୋଟେ କେଫେ ବୁଲିଥିଲେ, କେଉଁ କେଫେ ସେଇଟା ଥିଲା? ଦାନ୍ତେବାଡ଼ା। ଦାନ୍ତେବାଡ଼ା ବୁଲିଥିଲେ ଚାଙ୍ଗମାଇରେ। ଏଇଟା ହେଉଛି ଚାଙ୍ଗରାଇରେ ଲଲିତା କେଫେ। ୱାଓ, ଗଛ ଏଗୁଡ଼ା ସବୁ ଆର୍ଟିଫିସିଆଲ ସବୁ ବନେଇଛନ୍ତି, ବଟ୍ ବଢ଼ିଆ ଲାଗୁଛି। ୱାଓ, ବହୁତ ସୁନ୍ଦର। ଲଲିତା କେଫେ। ଭାଇ, କୋଉ ଭଳିଆ ଭିଡ଼ ଏଠି ଫଟୋ ଉଠେଇବା ପାଇଁ, ବାପରେ ବାପ! ନାଇସ୍। ଏମିତି ଗୋଟେ ପ୍ରପର୍ଟି ଭୁବନେଶ୍ୱରରେ ଗଲେ ଭାଇ, ଲୋକମାନେ ପୁରା ଓଡ଼ିଶାରେ ଆସିକି ଖାଲି ଫଟୋ ଉଠେଇବେ, ଆଉ କିଛି ନାହିଁ। ବହୁତ ଲୋକ ଆସନ୍ତି। ଏଇଠି ଚଢ଼ିବା ପାଇଁ ଲୋକଙ୍କ ଭିଡ଼। ପଛରେ କେତେ ଲୋକ ଅଛନ୍ତି ଦେଖ। ଇଏ ହେଉଛନ୍ତି ଫିଓମ ଫ୍ରମ୍ ଚାଙ୍ଗରାଇ।
Yes.
ତ ସିଏ ହେଉଛନ୍ତି ଫିଓମ ଚାଙ୍ଗରାଇର। ସେ ମୋତେ କହିଲେ କି ତମେ ଜଣେ ଇନଫ୍ଲୁଏନ୍ସର କି? ମୁଁ କହିଲି ହଁ। ତାପରେ ମୁଁ ତାଙ୍କୁ ଇନଷ୍ଟାଗ୍ରାମ ଦେଖେଇଲି ଆଉ ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶି। ମୁଁ ତ ପୁରା ଟାୟାର୍ଡ଼ ଅଛି, ଆସିଥିଲି ସ୍କୁଟି ରିଟର୍ନ କରିବା ପାଇଁ। ସୁଶୀଲ ପଳେଇଲା, ମୁଁ ବାଏ କରିପାରିଲିନି, ବଟ୍ ବହୁତ ଭଲ ସିଏ। Nice meeting you.
Hi, nice to meet you too.
Bye guys.
Bye bye.
Bye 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 bye. ମିଶିକି ଭଲ ଲାଗିଲା ତାଙ୍କ ସହିତ। ସୁଶୀଲ ପଳେଇଲା, ମୋତେ ଭଲ ଲାଗୁନି। ସେ ଏବେ ବ୍ୟାଙ୍କକ୍ ଗଲା। ତାକୁ ମୁଁ ସିମ୍ କାଢ଼ିଦେଲି ମୋ ଫୋନ୍ରେ। ମୋ ପାଖରେ ଏବେ ସିମ୍ ବି ନାହିଁ। ସିମ୍ କାଢ଼ିକି ଦେଇଛି ତାକୁ ମୁଁ। ଆଉ କ'ଣ କହିବି, ଦେଖିବା କ'ଣ ହେଉଛି। ଆ ପରେ ଆହୁରି ଦୁଇ ଦୁଇଟା କଣ୍ଟ୍ରି ଯିବାର ଅଛି। ଆଉ ଗୋଟେ ଦିନ ଏଇଠି ରହିବି ବୋଧେ, କାହିଁକିନା ବହୁତ ସାରା ଭିଡ଼ିଓ ପେଣ୍ଡିଂ ଅଛି। ଭିଡ଼ିଓ ମୋତେ ଏଡ଼ିଟ୍ କରିବାର ଅଛି। ଏଡ଼ିଟ୍ କରିସାରିବା ପରେ ତାକୁ ପୋଷ୍ଟ ବି କରିବାର ଅଛି। ତାପରେ ବହୁତ କାମ ଅଛି, ମାନେ ଇମାଜିନ୍ ବାହାରେ କାମ। ତ ଗୋଟେ ଦୁଇ ଦିନ ଏଇଠି ରହିଯିବି ଭାବୁଛି, କାମ ଫାମ ସାରିକି, କାହିଁକିନା ଏଇଠି ଇଣ୍ଟରନେଟ୍ ଟିକେ ଫାଷ୍ଟ ଅଛି। ଲାଓସରେ କେମିତି ଇଣ୍ଟରନେଟ୍ ମୁଁ ଜାଣିନି। ତ ସେଇଆ, ଚାଲ ଦେଖିବା। ତ ମୁଁ ସେଠୁ ଚେକ୍ ଆଉଟ୍ କଲି, ଆଉ ଗୋଟେ ହଷ୍ଟେଲ୍ ଯାଉଛି। ମୋ ପାଖରେ ମ୍ୟାପ୍ ଅଛି, ମ୍ୟାପ୍ ଦେଖି ଦେଖି ଯାଉଛି, ଅଫଲାଇନ୍ ମ୍ୟାପ୍, କାହିଁକିନା ସିମ୍ ତ ନେଇଗଲା ସୁଶୀଲ। ଆଉ ସେ ହଷ୍ଟେଲ୍ ଆକ୍ଚୁଆଲି ଏସି ନଥିଲା, ଆଉ ପୋକ ଫୋକ କ'ଣ ବାହାରୁଥିଲେ ବେଡ଼୍ରୁ କାଲି ମୋତେ ଯାହା ସୁଶୀଲ କହିଲା। ସେଥିପାଇଁ ମୁଁ ଭାବିଲି କି ଠିକ୍ ଅଛି, ଚେଞ୍ଜ କରିଦେବା। ସେଥିପାଇଁ ମୁଁ ଚେଞ୍ଜ କରିକି ସିଫ୍ଟ କରିଦେଲି ଏପଟେ। କଷ୍ଟଟା ସେତେବେଳେ ଜଣାପଡ଼େ ଯେତେବେଳେ ସବୁ ଜିନିଷ ନିଜେ କର। ସୁଶୀଲ ଥିଲା କିଛି ଦିନ ପାଇଁ, ମୋତେ ଟିକେ ରିଲାକ୍ସ ଲାଗୁଥିଲା, ତା ସହିତ ବୁଲୁଥିଲି, ହେଁ ହେଉଥିଲି। ଏବେ ପୁରା ଏକୁଟିଆ। ଆଉ ଏଇଟା ଯେହେତୁ ଅଫ୍ ସିଜନ୍ ଚାଲିଛି, ଟୁରିଷ୍ଟ ଏଠି କହିବାକୁ ଗଲେ ନାହାନ୍ତି ହିଁ, ବହୁତ କମ୍, ବହୁତ ରେୟାର। ଆଉ ଏଇଠି ତ ଇଣ୍ଡିଆନ୍ ଟୁରିଷ୍ଟ ମୁଁ ଜଣକୁ ବି ଦେଖିବାକୁ ପାଇଲିନି। ଚାଇନାରୁ ଅଛନ୍ତି, ୟୁରୋପରୁ ଅଛନ୍ତି। ତ ଟ୍ରାଏ କରିବି କି ମୁଁ ଯେତେ ଜଲ୍ଦି ହେବ ମୋର କାମ ସବୁ ଯାହା ବି ଅଛି, ଏଇଠି ଟିକେ ଭଲ ଇଣ୍ଟରନେଟ୍ କନେକ୍ସନ୍ ଅଛି, ସାରି ଦେଇକି ମୁଁ ବାହାରିଯିବି। ଓକେ, ଠିକ୍ ହଷ୍ଟେଲ ପାଇଗଲି ମୁଁ ହଷ୍ଟେଲ।
ନମସ୍କାର ଓଡ଼ିଶା, କେମିତି ଅଛନ୍ତି? ଆଜି ଆମେ ଖାଇବୁ ମାଂସ ଝୋଳ ଆଉ ମୁଢ଼ି।